ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.3। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଷଷ୍ଠ ଶ୍ରେଣୀ ଗଣିତର ପ୍ଲେଲିଷ୍ଟ ରହିଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା, 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। ତ 10 ଆଉ 30 ମଧ୍ୟରେ କ'ଣ କ'ଣ ରହିଛି ମୌଳିକ ସଂଖ୍ୟା, ତାହା ଆମେ ଦେଖିବା। ତା ପୂର୍ବରୁ ଆମେ ଜାଣିବା ମୌଳିକ ସଂଖ୍ୟା କ'ଣ। ମୌଳିକ ସଂଖ୍ୟା, ତ ମୌଳିକ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଗୁଣନୀୟକ କ'ଣ ହେଇଥିବ, 1 ହେଇଥିବ ଓ ସେଇ ସଂଖ୍ୟା ନିଜେ ହେଇଥିବ, ସେହି ସଂଖ୍ୟା ତାକୁ ଆମେ କହିବା ମୌଳିକ ସଂଖ୍ୟା। ଯେମିତିକି ଉଦାହରଣ ଦେବା, 2, 2 ହେଲା ଗୋଟେ ମୌଳିକ ସଂଖ୍ୟା, କାରଣ ତାର ଗୁଣନୀୟକ କ'ଣ କ'ଣ ହେବ? 2 ହେବ ଗୋଟେ, କାରଣ 2 କେ 2, ତାହେଲେ 1 ହେଲା ଗୋଟିଏ ଗୁଣନୀୟକ, 2 ହେଲା ଗୋଟିଏ ଗୁଣନୀୟକ, ତାହେଲେ ଇଏ ହେଇଯିବ ମୌଳିକ ସଂଖ୍ୟା। 3 ମଧ୍ୟ ଗୋଟେ ମୌଳିକ ସଂଖ୍ୟା ହେବ, କାରଣ 3 ଗୁଣନ 1, ଆଉ କିଛି ହେଉନି, ତାହେଲେ 1 ଗୋଟିଏ 3 ଗୋଟିଏ ହେଲା 3ର ଗୁଣନୀୟକ। ତ 5 ମଧ୍ୟ ହେବ, ଦେଖିବା 4 ମୌଳିକ ସଂଖ୍ୟା ହେବ ନା ନାହିଁ ଦେଖିବା। 4ର ଗୁଣନୀୟକ ପ୍ରଥମେ କ'ଣ ଦେଖିବା। 4ର ଗୁଣନୀୟକ ହେଲା 4 କେ 4, ଆଉ କ'ଣ ହେଉଛି 2 ଦୁଗୁଣେ 4, ତାହେଲେ ଗୁଣନୀୟକ ହେଲା 1 ଗୋଟିଏ ହେଲା, 2 ହେଲା ଆଉ 4 ହେଲା। ତ ମୌଳିକ ସଂଖ୍ୟା ଆମେ ଜାଣିଛେ ତା ଗୁଣନୀୟକ 1 ହେଉଥିବ ଆଉ ସେଇ ସଂଖ୍ୟା ନିଜେ ହେଉଥିବ, ତାମାନେ 4 ହେଉଥିବ। ତ ଏଠି 2 ହେଇଗଲାଣି, ତାହେଲେ ଇଏ ମୌଳିକ ହେବ ନାହିଁ, ଇଏ ହେବ ଯୌଗିକ ସଂଖ୍ୟା। ତ ମୌଳିକ ସଂଖ୍ୟା ଆମେ ଜାଣିଲେ ଗୁଣନୀୟକ 1 ହେଉଥିବ ଆଉ ସେଇ ସଂଖ୍ୟା ନିଜେ ହେଉଥିବ, ତାହେଲେ 10 ଆଉ 10 ଓ 30 ମଧ୍ୟରେ କ'ଣ କ'ଣ ରହିଛି ମୌଳିକ ସଂଖ୍ୟା ଆମେ ଦେଖିବା। 11 ହେବ ଗୋଟିଏ, ତାପରେ 13, 17, 19, 23, 29, ଏସବୁ ହେଲା ମୌଳିକ ସଂଖ୍ୟା କେତେ 10 ଆଉ 30 ମଧ୍ୟରେ। ତ 1 2 3 4 5 6, 6ଟି ଅଛି ମୌଳିକ ସଂଖ୍ୟା। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ଅଛି 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ସାଧାରଣ ଗୁଣିତକ ଆମେ ଲେଖିବା 3 4 5ର, 3 3 ଗୁଣନ 4 ଗୁଣନ 5 ଆମେ କରିବା, କାରଣ ୟାଙ୍କର କିଛି ସାଧାରଣ ଗୁଣନୀୟକ ନାହିଁ। ସାଧାରଣ ଗୁଣନୀୟକ ମାନେ 1କୁ ଛାଡ଼ିଦେଲେ ଆଉ କିଛି ସାଧାରଣ ଗୁଣନୀୟକ ରହୁନି, 1 ହିଁ କେବଳ ରହୁଛି ଗସାଗୁ ବା ସାଧାରଣ ଗୁଣନୀୟକ। ତେଣୁକରି ଆମେ ୟାକୁ ଗୁଣିଦେବା। 3 4 5 ଗୁଣିଲେ କେତେ ହେବ? 3 ଚଉ 12, 12 ପଞ୍ଚା 60। ତ 60 ହେଲା ଗୋଟିଏ ଗୁଣିତକ କାହାର? 3 4 5ର ତାର ସାଧାରଣ ଗୁଣିତକ ହେଉଛି 60। ତ ଆଉ କ'ଣ ହେଇପାରିବ ସାଧାରଣ ଗୁଣିତକ? 60ରେ 2 ଗୁଣିଲେ ହେଇଯିବ 120, ଇଏ ଗୋଟିଏ ମଧ୍ୟ ସଂଖ୍ୟା। 60ରେ 3 ଗୁଣିଲେ ହେଇଯିବ 180। ତ ତିନୋଟି ସଂଖ୍ୟା ପଚାରିଥିଲା, ତିନୋଟି ଗୁଣିତକ ଏଠାରେ ପଚାରିଥିଲା 3 4 5ର ତିନୋଟି ସାଧାରଣ ଗୁଣିତକ। ତ ଆମେ ଜାଣିଲେ ଗୋଟିଏ ହେଲା 60, ଗୋଟିଏ ହେଲା 120, ଆଉ ଗୋଟିଏ ହେଲା 180, ଏଇ ତିନୋଟି ହେବ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ସରି 3 ନମ୍ବର ପ୍ରଶ୍ନ। 3 ନମ୍ବର ହେଲା 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖ। 60 ଓ 75ର ସାଧାରଣ ଗୁଣନୀୟକ କ'ଣ ରହୁଛି ଦେଖିବା। ତ ପ୍ରଥମେ ଦେଖିବା 60ର ଗୁଣନୀୟକ କ'ଣ ରହୁଛି। 60ର ଗୁଣନୀୟକ କ'ଣ କ'ଣ ରହିବ? 1 ହେବ, 2 ହେବ, 3 ହେବ, 4 ହେବ, 5 ହେବ, 6 ମଧ୍ୟ ହେବ, 10 ମଧ୍ୟ ହେବ, 15 ହେବ, 20, 30 ଆଉ 60। ଏସବୁ ହେଲା 60ର ଗୁଣନୀୟକ, ମାନେ କ'ଣ କ'ଣ ଗୁଣନ ହେଇକି ଇଏ 60 ହେଇଛି। ଯେମିତିକି 60 ଗୁଣନ 1, 60 1 60, 30 ଦୁଗୁଣେ 60, 20 30 60, 15 ଚଉ 60, 10 10 ଷୋ 60, 12 ପଞ୍ଚା 60, ଏଠାରେ 12 ମଧ୍ୟ ଗୋଟେ ଅଛି, 12 ପଞ୍ଚା 60। ତ ଏସବୁ ହେଲା 60ର ଗୁଣନୀୟକ। ତାପରେ ଦେଖିବା 75ର ଗୁଣନୀୟକ କ'ଣ କ'ଣ ରହୁଛି। 75ର 1 ହେବ, 5 ହେବ, 1 ପରେ 3 ହେବ, କାରଣ 25 3 75, 15 ପଞ୍ଚା 75, 5 ହେବ, ତାପରେ 15 ହେବ, ତାପରେ 25 ହେବ, ତାପରେ 75 ହେବ। ତାହେଲେ ସାଧାରଣ କ'ଣ ରହିଲା ଦେଖିବା। ସାଧାରଣଟାରେ କ'ଣ ରହିଲା? 1 ରହିଲା ସାଧାରଣ, 3 ରହିଲା ସାଧାରଣ, 5 ରହିଲା ସାଧାରଣ, କାରଣ 60ରେ ଯାହା ଥିବ 75 ମଧ୍ୟ ସେଇଆ ଥିବ।
ତାପରେ 15 ଅଛି, ଏଠି ମଧ୍ୟ 15 ଅଛି। ତାହେଲେ 1, 3, 5, 15 ଏଇସବୁ ରହୁଛି ସାଧାରଣ ଗୁଣନୀୟକ। ଆଉ କିଛି ଅଛି କି? ଆଉ କିଛି ନାହିଁ। ତ ଆନ୍ସର୍ କ'ଣ ହେଲା? 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକ 1, ଗୋଟେ ହେଲା 1, ଗୋଟେ ହେଲା 3, ଗୋଟେ ହେଲା 5, ଗୋଟେ ହେଲା 15। ଏସବୁ ହେଲା ସାଧାରଣ ଗୁଣନୀୟକ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବରରେ ଅଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କୁହ। ଉପଯୁକ୍ତ କାରଣ ଦେଇ ତୁମ ଉତ୍ତରର ଯଥାର୍ଥ ପ୍ରତିପାଦନ କର। ତ ଠିକ୍ ଉତ୍ତରକୁ ଆମେ କାହିଁକି ଠିକ୍ ହେଲା ବା କାହିଁକି ଭୁଲ ହେଲା ଆମେ ତାହା କହିବା। ତ ଦେଖିବା, କରେ ରହିଛି କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏ ଉକ୍ତିଟି ଠିକ୍ ନା ଭୁଲ? ଏ ଉକ୍ତିଟି ଭୁଲ ହେବ। କାହିଁକି ଭୁଲ ହେବ? କୌଣସି ସଂଖ୍ୟା ଆମେ ଯଦି ନେବା 2, ଗୋଟିଏ ସଂଖ୍ୟା 2ର ଗୁଣନୀୟକ କ'ଣ କ'ଣ ରହୁଛି? 1 ରହୁଛି, 2 ରହୁଛି। ତାହେଲେ ଏ ଅସଂଖ୍ୟ ହେଲା କି? ଅସଂଖ୍ୟ ହେଲା ନାହିଁ, ଏହାର 2ଟି ଗୁଣନୀୟକ ହେଲା। ତାହେଲେ ଉକ୍ତିଟି ଭୁଲ ଅଛି। ତେଣୁକରି ପ୍ରଥମ ଉକ୍ତିଟି ଭୁଲ। ଦ୍ୱିତୀୟ ଉକ୍ତି ଦେଖିବା, 4 ଓ 9 ପରସ୍ପର ମୌଳିକ। ପରସ୍ପର ମୌଳିକ କାହାକୁ କହିବା? ଯେଉଁ ସଂଖ୍ୟା ଦୁଇଟିର ଗସାଗୁ ବା ସାଧାରଣ ଗୁଣନୀୟକ 1 ହେଉଥିବ ତାକୁ ଆମେ କହିବା ପରସ୍ପର ମୌଳିକ ସଂଖ୍ୟା। ତ 4 ଆଉ 9ର ପରସ୍ପର ମୌଳିକ ସଂଖ୍ୟା ହେବ ନା ନାହିଁ ଦେଖିବା। 4ର ଗୁଣନୀୟକ ଲେଖିବା, 4ର 1 ହେବ, 2 ହେବ, 4 ହେବ। 9ର ଲେଖିବା ଗୁଣନୀୟକ 1 ହେବ, 3 ହେବ, 9 ହେବ। କାରଣ 3 3 9, 9 କେ 9, ସେହିପରି ଇଏ 2 ଦୁଗୁଣେ 4, 4 କେ 4, ଏସବୁ ରହୁଛି ୟାର ଗୁଣନୀୟକ, ଇଏ ମଧ୍ୟ 9ର ଗୁଣନୀୟକ। ତାହେଲେ ସାଧାରଣ କ'ଣ ରହିଲା? ଏଠି ରହିଲା 1, ଏଠି ମଧ୍ୟ 1। ତାହେଲେ 1 ହେଉଛି ସାଧାରଣ ଗୁଣନୀୟକ। ତ ଗସାଗୁ ମଧ୍ୟ 1 ହେଲା, ତାହେଲେ ଇଏ ହେଇଯିବ ଗୋଟିଏ ଦୁଇଟି ପରସ୍ପର ମୌଳିକ ସଂଖ୍ୟା। ତାହେଲେ ଏ ଉକ୍ତିଟି ଠିକ୍ ଅଛି। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ କ'ଣ ରହିଛି? କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ନାହିଁ ଦେଖିବା ଆମେ। ଗୋଟିଏ ସଂଖ୍ୟା ନେଲେ ଆମେ 4, 4ର ଗୁଣନୀୟକ କ'ଣ ରହୁଛି? 1 ରହୁଛି, 2 ରହୁଛି, 4 ରହୁଛି। ତାହେଲେ ଏଇ ସଂଖ୍ୟାଟି କୌଣସି ସଂଖ୍ୟା ସେହି ସଂଖ୍ୟାର ଏହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେବ କି? ଏ ତ ବୃହତ୍ତମ ହେଇଯାଉଛି। ଏଇ 4ର ଗୁଣନୀୟକ ଇଏ ତ ବୃହତ୍ତମ ହେଇଗଲାଣି, କ୍ଷୁଦ୍ରତମ ହେଉନାହିଁ, କ୍ଷୁଦ୍ରତମ 1 ଅଛି। ତାହେଲେ ଉକ୍ତିଟି ଭୁଲ ଅଛି। ତ କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେବ ନାହିଁ, ସେ ହେଇଯିବ ବୃହତ୍ତମ ହେବା କଥା। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ, 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ତ 9 ଓ 13ର ସାଧାରଣ ଗୁଣନୀୟକ ନାହିଁ, ଏଇଟା ଠିକ୍ ହେବ ନା ଭୁଲ ହେବ? ଇଏ ଭୁଲ ହେବ, କାରଣ ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ 1 ରହୁଛି। ତ 9ର ଯଦି ଗୁଣନୀୟକ ଲେଖିବା 1, ତାପରେ 3, ତାପରେ 9। 13ର ଗୁଣନୀୟକ କ'ଣ ହେବ? 1 ହେବ, 13, 13 କେ 13। ତାହେଲେ ସାଧାରଣ ଗୁଣନୀୟକ ଏଠି 1 ରହିଲା, ଏଠି ମଧ୍ୟ 1 ରହିଲା। ଇଏ ହେଲା 1 ହେଲା ସାଧାରଣ ଗୁଣନୀୟକ। ତାହେଲେ ଉକ୍ତିଟି ଭୁଲ ଅଛି। ତାପରେ ଦେଖିବା ଉଁରେ ରହିଛି କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଉକ୍ତିଟି ଠିକ୍ ହେବ ନା ଭୁଲ ହେବ? ଏ ଉକ୍ତିଟି ଠିକ୍ ହେବ। କାହିଁକି ଠିକ୍ ହେବ? କାରଣ ଗୋଟିଏ ସଂଖ୍ୟା ଆମେ ନେବା 2, 2ର ଗୁଣନୀୟକ 1 ରହୁଛି, 2 ରହୁଛି। ସେପରି 3 ନେବା, 3ର ଗୁଣନୀୟକ କ'ଣ ରହିବ? 1 ରହିବ, 3 ରହିବ। 4ର ଗୁଣନୀୟକ ନେବା, 1 ରହିବ, 2 ରହିବ, 4 ରହିବ। ତ 4ର କେତୋଟି ଗୁଣନୀୟକ? 3ଟି, 2ର 2ଟି, 3ର 2ଟି ଗୁଣନୀୟକ। ତାହେଲେ ଏହାର ନିର୍ଦ୍ଦିଷ୍ଟ ଗୁଣନୀୟକ ସଂଖ୍ୟା ରହୁଛି। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଉକ୍ତିଟି ତାହେଲେ ଠିକ୍ ହେଇଗଲା। ତାପରେ ଦେଖିବା ଚ, 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତ ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା ଆମେ? ପରିପୂର୍ଣ୍ଣ ସଂଖ୍ୟା ହେଲା ଯାହାର ଗୁଣନୀୟକ ସେହି ସଂଖ୍ୟାର 2 ଗୁଣ ହେଉଥିବ। ଗୁଣନୀୟକମାନଙ୍କର ସମଷ୍ଟି କେତେ ହେଉଥିବ? 2 ଗୁଣ। ଯେମିତିକି ଆମେ ନେବା ତ 12ଟା, 12 ଦେଖିବା, 12ର ଗୁଣନୀୟକ ପ୍ରଥମେ ଦେଖିବା। 12, ତା ଗୁଣନୀୟକ 1 ହେଉଛି, 2, 3, 4, 6, 12। ତ ଏଇସବୁ ଗୁଣନୀୟକମାନଙ୍କର ସମଷ୍ଟି କେତେ ହେଉଥିବ? ସେହି ସଂଖ୍ୟାର ଏଇ 12ର 2 ଗୁଣ ହେଉଥିବ। ମାନେ 12ର 2 ଗୁଣ କେତେ? 24। 12 ଗୁଣନ 2 24। 24 ହେଉଛି ନା ନାହିଁ ଦେଖିବା। ତ ଇଏ ହେଲା 1, ମିଶାଇବା ଆମେ 1, ଇଏ 2 ହେଲା 3, 3 3 6, 6 4 10, 10 ଇଏ ହେଇଯିବ 10 6 16, 16ରେ ଏଠାରେ 12 ମିଶିଲେ କେତେ ହେବ? 16ରେ 12 ମିଶିଲେ ହେଇଯିବ 28, 28 ହେଉଛି। ତ ଏଠାରେ 24 ହେଉନାହିଁ, ତାହେଲେ 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ତ ବୁଝିପାରିଥିବେ ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା ହେଲା ସେଇ ଗୁଣନୀୟକମାନଙ୍କର ସମଷ୍ଟି କେତେ ହେଉଥିବ, ସେହି ସଂଖ୍ୟାର 2 ଗୁଣ ହେଉଥିବ। ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ, ମାନେ 12ର 2 ଗୁଣ ହେଉଥିବ। 24 ହେବା କଥା, ଏଠାରେ 24 ହେଲା ନାହିଁ, ଏଠାରେ 28 ହେଇଗଲା, ତାହେଲେ ଅସମାନ ହେଲା। ଅସମାନ ହେଲେ ଇଏ ପରିପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ପରିପୂର୍ଣ୍ଣ ସଂଖ୍ୟା କ'ଣ ରହୁଛି? ଯେମିତିକି 6 ଗୋଟେ ହେଇଯିବ ପରିପୂର୍ଣ୍ଣ ସଂଖ୍ୟା। 6, 6ର ଗୁଣନୀୟକ ଆମେ ଦେଖିବା, 1 ହେବ, 2 ହେବ, 3 ହେବ, 6 ହେବ। ତ ୟାକୁ 6ର 2 ଗୁଣ କେତେ? 6ର 2 ଗୁଣ ହେଉଛି 12। ତ ଦେଖିବା ଏଇ ସଂଖ୍ୟାମାନଙ୍କର ସମଷ୍ଟି 12 ହେଉଛି ନା ନାହିଁ। ତ ଇଏ ହେଲା 2 1 3, 3 3 6, 6 6 12 ଇଏ ହେଇଗଲା। ତାହେଲେ 6 ହେଲା ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ତ ଏହି ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 2.3ର ଉତ୍ତର ଆପଣମାନେ ବୁଝିପାରିଥିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିନିଅନ୍ତୁ। So see you in the next video. God bless you all.